କଲେକ୍ଟର କହିଲେ ଯେ ଏଗୁଡ଼ା ସବୁ ବେକାରିଆ କଥା, ଆମେ ଗୋଟେ ସବୁ ବେକାରିଆ କଥା କହୁଛୁ। ଆମ ସହିତ ଯଦି ଏ ସିଚୁଏସନ୍ ନ ହେଇଥିବ ତାହେଲେ ଆମେ ଏଠିକି ଆସିଥାନ୍ତୁ କି କହିବାକୁ?
ବହି କେମିତି?
ଆମ କଲେଜରେ ଆମକୁ ବହୁତ ହାରାସ ହେଉଛି। ଆମ ଡିପାର୍ଟମେଣ୍ଟକୁ ନେଇକି, ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟକୁ ଦବେଇ ଦିଆଯାଇଛି। ଆମର ସଦାବେଳେ ଏକ୍ଜାମ୍ ଟାଇମ୍ରେ ଆମ ଟିଚର୍ମାନଙ୍କୁ ଆସିବାକୁ ଦେଉନାହାନ୍ତି, ଆଉ ସଦାବେଳେ ଟିଚର୍ମାନଙ୍କୁ ଟ୍ରାନ୍ସଫର୍ କରାଦିଆଯାଉଛି। ଆମର ଏକ୍ଜାମ୍ ଟାଇମ୍ରେ କେହି ବି ରହୁନାହାନ୍ତି ଆମ ଟିଚର୍ ଆମ ସହିତ, ଆମେ ଏକଲା ରହିଯାଉଛୁ। ଆମ ସିଲାବସ୍ କମ୍ପ୍ଲିଟ୍ ହୁଏନି, ଆମେ ଏକ୍ଜାମ୍ ଦେବା ପାଇଁକି ବସୁଛୁ ହେଲା।
ମାନେ ସବୁବେଳେ କ୍ଲାସ୍ରେ ଟିଚର ଆବସେଣ୍ଟ ରହୁଛନ୍ତି?
ନାଇଁ, ସଦାବେଳେ ନୁହେଁ, କିନ୍ତୁ ପ୍ରାୟ ଟାଇମ୍ରେ ମ୍ୟାମ୍ ମାନଙ୍କ ଯଦି ଦେହ ଖରାପ ହେଇଗଲା, ଅଲଗା କେହି ସାର୍ ଆସିବେ, ସେମାନଙ୍କୁ କ'ଣ କରୁଛି। ଅବି ଆମର 2-3 ଦିନ ହେଲାଣି, ଆଉ 6 ତାରିଖରେ ଆମର ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଛି। ଆମେ କାଲି ଶୁଣିଲୁ ଯେ ଆମ ପଣ୍ଡା ସାର୍ ଟ୍ରାନ୍ସଫର୍ କରିଦେଇଛନ୍ତି, ଯେହେତୁ ଆମର 6 ତାରିଖରେ ଏକ୍ଜାମ୍ ଅଛି। ସାର୍ ରହିଲେ ଆମର ବହୁତ ହେଲ୍ପର।
କିଏ ଟ୍ରାନ୍ସଫର କରୁଛନ୍ତି?
ଆମକୁ ତ ଏତେ ଜଣା ନାହିଁ। କାଲି କିନ୍ତୁ ଯାଇକି ସେ ଆମର ଯେଉଁ ପ୍ରିନ୍ସିପାଲ୍ କହିଛନ୍ତି କି ନାଇଁ, ତାଙ୍କର ଟ୍ରାନ୍ସଫର୍ ଅଛି, ଆମେ କ'ଣ କରିପାରିବା, ତାଙ୍କ ସେଠି ଯାହା ଅଛି ସେ ସେଠୁ ହେଇଛନ୍ତି। ଆଉ ତାପରେ ମିଛ ଆଲିଗେସନ୍ ସାର୍ଙ୍କ ଉପରେ ଲଗାଯାଇଛି କି ପ୍ରିନ୍ସିପାଲ୍।
ତ ବହି କିଏ ଚିରିଛି? ପ୍ରିନ୍ସିପାଲ କାହିଁ ଚିରିଲେ?
କାଲି ଆମେ ଆସିଲୁ, କାଲି କ'ଣ ହେଇଛି, କାଲି RD ଆସିବାର ଥିଲା, ଅଫିସର ଆସିବାର ଥିଲା, ଆମେ କିଛି ଜାଣିନୁ, ଆମେ ଉପରେ ବସିଥିଲୁ। ତ ଆମକୁ ଆଚାନକ ଯାଇ କହୁଛନ୍ତି ତମେ ସମସ୍ତେ ଏଠୁ ବାହାର। ଆମେ ଆସିଲେ ତଳକୁ ସାଇକେଲ ଷ୍ଟାଣ୍ଡ ପାଖରେ, ତାପରେ କହିଲେ ନାଇଁ, ତମେ ଏଠି କାହିଁ ଛିଡ଼ା ହେଇଛ, ତା ଆଗରୁ ମାନେ ବାହାରକୁ ଯାଅ ବୋଲିକି। ଆମେ ବାହାରକୁ ଗଲାବେଳେ ବାହାରେ କହୁଛନ୍ତି ଏଠି କ'ଣ ପାଇଁ ଛିଡ଼ା ହେଇଛ। ତାପରେ ଆମ ବିନା ଅନୁମତିରେ ଆମର ଭିଡ଼ିଓ ସବୁ କରିଛନ୍ତି। ଆମକୁ କହିଲେ ଆଚ୍ଛା ଠିକ୍ ଅଛି, ତମେ ଭିତରେ ଯାଇକି ବସ, କିନ୍ତୁ କେହି କିଛି ହୋ ହାଲ୍ଲା କରିବନି, ଅଫିସର ଗୁରୁ ଆସିଛନ୍ତି, ତମେ ସମସ୍ତେ ଚୁପ୍ ହେଇକି ରହିବ। କାଲି ଯେହେତୁ ଅଫିସର ଆସିଲେ, ଆମେ ଗଲେ ଦେଖା କରିବା ପାଇଁକି, ସେଠି ଆମ ପିଅନ ଯେଉଁ ଥିଲେ ମୋର ଏଇ ହାତଟାକୁ ଧରିକି, ମୁଁ ଗୋଟେ ଲେଡ଼ିଜ୍, ସେ ବି ଗୋଟେ ୱିମେନ୍ଟା, ମୋ ହାତ ପୁରା ଜୋର ଜବରଦସ୍ତି ଧରିଛନ୍ତି, ନାଇଁ ନାଇଁ, ତମେ କ'ଣ ପାଇଁ ଏମିତି କିଛି କହୁଛ, ଅଫିସର ସାମ୍ନାରେ ମୋତେ କହିଛନ୍ତି। ଆମର ପିଲାମାନଙ୍କୁ ବି ବହୁତ ହାରାସ କରୁଛନ୍ତି।
ବହି କେମିତି ଚିରିଲେ?
ଆମ ମ୍ୟାମ୍ ଚିଡ଼ୁଛନ୍ତି।
ବହି
ମ୍ୟାମ୍ ଆମ ସାମ୍ନାରେ ଆମ ମ୍ୟାମ୍ ଆସୁଥିଲେ, ଆମେ ଯାଇଥିଲୁ, ଆମର 6 ତାରିଖ ଏକ୍ଜାମ୍ ଅଛି, ଆମେ ଯାଇଥିଲୁ ମ୍ୟାମ୍ ପାଖରୁ ବହି ନେବା ପାଇଁକି।
ମ୍ୟାମ୍ଙ୍କ ବିହେଭିୟର ଖରାପ।
ଆମ ସାମ୍ନାରେ ମ୍ୟାମ୍ କହୁଛି ତମେ ଏଠି କ'ଣ କରୁଛ, ତମେ ଯାଅ କମନ୍ ରୁମ୍କୁ, ଷ୍ଟୁଡେଣ୍ଟମାନଙ୍କ ସହିତ ମୋ କଥା ଅଛି। ଆମ ସାମ୍ନାରେ ଆମ ମ୍ୟାମ୍ ମାନଙ୍କୁ ବହୁତ ହାରାସ କରୁଛନ୍ତି, ବହୁତ ସେମାନଙ୍କୁ ମାନେ କୁହନ୍ତିନି, ବହୁତ ଅତ୍ୟାଚାର କରୁଛନ୍ତି ନ କହିକି ଆମ କଲେଜରେ।
ପ୍ରିନ୍ସିପାଲ ବହୁତ ଇଏ ହାରାସମେଣ୍ଟ ଆମକୁ କରିଛନ୍ତି। ଆମେ ଯେତେବେଳେ ଯାଇକି ରୁମ୍, ସାଗରିକା ମହାନ୍ତି, ଆମେ ଯେତେବେଳେ ଯାଇକି ରୁମ୍ରେ, ଆମେ ଏ କଥା କିଛି ଜାଣିନୁ ମ୍ୟାମ୍ଙ୍କ ଉପରେ ବି କ'ଣ ହେଇଛି।
ପ୍ରିନ୍ସିପାଲ ନାଁ କ'ଣ?
ଆମେ ଯେତେବେଳେ କ୍ଲାସ୍ରେ ଯାଇକିନି ବସିଥିଲୁ, ଆମକୁ କହିଲେ, ଆମେ ସବୁବେଳେ 3ଟା 3:30 ଯାଇ କ୍ଲାସ୍ରେ ରହୁ, ସେତେ ଗୋଟେ ବେଳେ ଆସିଲେ କହିଲେ ଏଠୁ ବାହାରିଯାଅ। ଆମେ କହିଲୁ କାହିଁ ବାହାରିଯିବୁ? ନା ତମ ଘର ଲୋକ ବ୍ୟସ୍ତ ହେଉଥିବେ। ଯେତେବେଳେ ସବୁବେଳେ ଆମେ 3:30 ଯାଇ ରହୁ, ଘର ଲୋକ ବ୍ୟସ୍ତ ହେଉନଥିଲେ। ଆଜି ରହିଗଲେ ଗୋଟେ ଯାଇ କ'ଣ ଘର ଲୋକ ବ୍ୟସ୍ତ ହେଇଯିବେ? ସେ ଆମକୁ ବିଦା କରିଦେଲେ, ଆମେ ବାହାରେ ଯାଇକି ଠିଆ ହେଲୁ। ବା
ତ ଅସୁବିଧା କ'ଣ ହେଉଛି ଏବେ କଲେଜରେ?
କଲେଜର ଅସୁବିଧା ହେଉଛି ଯେ ଆମକୁ ମିସବିହେଭ୍ କରୁଛନ୍ତି। କ୍ଲାସ୍ଟା ଯେତେବେଳେ ଆମର ଏକ୍ଜାମ୍ ଚାଲୁଛି ସେତେବେଳେ ଆମେ ମ୍ୟାମ୍ ମାନଙ୍କୁ ବିଦା କରିଦେଉଛନ୍ତି। ଯେତେବେଳେ ଏକ୍ଜାମ୍ ଚାଲୁଛି ଆମେ ମ୍ୟାମ୍ ମାନଙ୍କୁ ବିଦା କରିଦେଉ, ଆମର ଯେତେବେଳେ ରେଜଲ୍ଟଟା ଖରାପ ଆସିବ ତା ପାଇଁ ଦାୟୀ କିଏ ହେବେ?
ଆଜ୍ଞା, ତ ଏବେ କଲେକ୍ଟର ଅଫିସରେ କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ଯେ ଏଗୁଡ଼ା ସବୁ ବେକାରିଆ କଥା, ଆମେ ଗୋଟେ ସବୁ ବେକାରିଆ କଥା କହୁଛୁ। ଆମ ସହିତ ଯଦି ଏ ସିଚୁଏସନ୍ ନ ହେଇଥିବ ତାହେଲେ ଆମେ ଏଠିକି ଆସିଥାନ୍ତୁ କି କହିବାକୁ?
ବହି କେମିତି ଚିରିଲା?
ବହିଟା ବା ମ୍ୟାମ୍କୁ ଯାଇଥିଲେ, ମ୍ୟାମ୍କୁ ଆମେ ବୁକ୍ ମାଗିଲୁ। ମ୍ୟାମ୍ ଯେତେବେଳେ ଆଲମିରା ଖୋଲିଲେ ଯେ ପ୍ରିନ୍ସିପାଲ୍ ଆସିଲେ, ମ୍ୟାମ୍କୁ ବିହେଭିୟର ଖରାପ କରିକି କହିଲେ ଯେ ଏଟା ତମେ କାହିଁ ଖୋଲୁଛ? ଆମେ ଯେତେବେଳେ କହିବାକୁ ଗଲୁ ନା ତମେ ମାନେ ଚୁପ୍ ରୁହ, ପ୍ରିନ୍ସିପାଲ୍ ଆମକୁ କହିଲେ ତମେମାନେ ଚୁପ୍ ରୁହ। ମ୍ୟାମ୍ ଯେତେବେଳେ କହିଲେ ତମେମାନେ ଚୁପ୍ ରୁହ, ସେମିତି କହିବା ଦ୍ୱାରା ବହିଟାକୁ ଏମିତି ଆଣିଲେ, କହିଲେ ଫୋପାଡ଼ି ଦେଲେ ଏମିତି ଚିରିକି।
ଠିକ୍ ଅଛି, ଏବେ କ'ଣ ଚାହୁଁଛୁ କ'ଣ?
ଆମେ ଚାହୁଁଛୁ ଯେ ପ୍ରିନ୍ସିପାଲ୍ ହଟାଯାଉ, ଆମ କ୍ଲାସ୍ ଠିକ୍ସେ ହଉ।
କଲେକ୍ଟର
ଆକ୍ଚୁଆଲି 2017 ଜଏନିଂ ହେଲା ପରେ ବି ଆମ ସାଙ୍ଗେ ଅତ୍ୟାଚାର କରାଯାଉଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 6 ଇୟର୍ ହେଲା ପରେ ଇଏ କରିବା କଥା, ବଟ୍ 2019 ରିଜଲ୍ଟ ଯେହେତୁ ଆମ କଲେଜଟା ଏଡେଡ୍ କଲେଜ, ତ ଗଭର୍ଣ୍ଣିଂ ବଡି ଫୁଲ୍ ନ ହେଇକି ବି ଆମ ଉପରେ ଅତ୍ୟାଚାର କରାଯାଉଛି। ବିନା କାରଣରେ ଆମକୁ ସବୁବେଳେ ଟର୍ମିନେଟ୍ କରାଯାଉଛି। ଆଉ ଯେହେତୁ 7 ଇୟର୍ସ ହେଇଗଲାଣି ଆମର, ଅବିଯାକେ ଆମକୁ ମ୍ୟାନେଜମେଣ୍ଟ ଫୋଲ୍ଡରକୁ ନିଆଯାଉନାହିଁ। ଆମକୁ ସବୁବେଳେ ବିନା କାରଣରେ, ବିନା ନୋଟିସରେ ସବୁବେଳେ ଆମକୁ ଟର୍ମିନେଟ୍ କରାଯାଉଛି, ଯାହାଦ୍ୱାରା କି ଆମ ପିଲାମାନଙ୍କର ଏକ୍ଜାମ୍ ଟାଇମ୍ରେ ଆମକୁ ଇଏ କରାହେଲା।
ପ୍ରିନ୍ସିପାଲ ମାନଙ୍କୁ କ'ଣ କେମିତି ହାରାସ କରୁଛନ୍ତି?
ସେମାନେ ପ୍ରିନ୍ସିପାଲ ସବୁ କଥାରେ ତମାନେ କାହିଁକି କଲେଜ ଅଛ, ତମ ପାଇଁକା ୱେଷ୍ଟ ଅଫ୍ ମନି ହେଉଛି, ତ ତମାନେ ରହିବା, ତମର ଯେହେତୁ ଡିପାର୍ଟମେଣ୍ଟରେ ଏତେ ଜଣ ଅଛନ୍ତି। ଆମ ଡିପାର୍ଟମେଣ୍ଟ ଆଜ୍ଞା ଅଛନ୍ତି, ଆମେ ମାନୁଛୁ, କିନ୍ତୁ ଯେହେତୁ ସେମାନେ ଜଣେ ସିକ୍ ପର୍ସନ୍, ଜଣେ 2 ମାସ ହେବ ରିଟାୟାର୍ଡ ହେବେ, ସେ ବହୁତ ସିନିୟର ପର୍ସନ୍, ତ କ୍ଲାସ୍ ନେବା ପାଇଁକା କେହି ବି କ୍ୟାପେବଲ୍ ନୁହନ୍ତି। ତ ଯେତେବେଳେ ଆମକୁ ରଖିଲେ, ସେତେବେଳେ ତ ଭାବିବା ଦରକାର ଥିଲା ନା ଆଗରୁ।
ଆପଣ ସାମ୍ନାରେ ବହି ଚିରିଦେଲେ?
ଆଜ୍ଞା, ଯେତେବେଳେ ମୁଁ ଆଲମିରା ଖୋଲିଥିଲି, ପିଲାଙ୍କର ଏକ୍ଜାମ୍ ଆସୁଛି, ତାଙ୍କୁ ବହି ଦେବା ପାଇଁକା, ସେଇ ଟାଇମ୍ରେ ସେ କ'ଣ କଲେ, ତମେ ଜଲ୍ଦି ଜଲ୍ଦି ପିଲାଙ୍କୁ ପଠାଅ, ତମେ କ'ଣ ପାଇଁ ବିନା କାରଣରେ ଆଲମିରା ଖୋଲିକି ପିଲାଙ୍କୁ ବହି ଦେଉଛ, ଏଇଟା କି ବହି କ'ଣ?
ତାହେଲେ ସେ ଆଲମିରା ହିଷ୍ଟ୍ରି ଡିପାର୍ଟମେଣ୍ଟର।
ମିସବିହେଭ୍ କରୁଛନ୍ତି।
ବହୁତ ମିସବିହେଭ୍ କରାଯାଉଛି ଆଜ୍ଞା ଆମକୁ। ଯେତେବେଳେ ଆମେ ଯାଉଛୁ ପ୍ରିନ୍ସିପାଲଙ୍କ ଚାମ୍ବରକୁ, ସେତେବେଳେ ଜଣେ କୁକୁର ଭଳି ବ୍ୟବହାର ଏମିତି କରାଯାଉଛି।
ପ୍ରିନ୍ସିପାଲ ନାଁ କ'ଣ?
ପ୍ରିନ୍ସିପାଲ ନାଁ ହେଉଛି ସାଗରିକା ମହାନ୍ତି। ତାଙ୍କ ସାଇଡ଼୍ରେ ସେ ଜଣେ ରଖିଛନ୍ତି, ମାନେ କ୍ଲର୍କ ଅଛନ୍ତି ସେ ସୁନୀଲ ମିଶ୍ର କହିକି, ଯିଏକି ସିଟି ଓମେନ୍ସ କଲେଜ, ସିଟି କଲେଜରେ ଥିଲେ। ତାଙ୍କୁ ସିଟି କଲେଜରୁ ବି ବାହାର କରାଯାଇଛି। ତାଙ୍କ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଅଛି। ସେମିତିକା ଲୋକକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କ୍ଲରିକାଲ ଇଏରେ ରଖାଯାଉଛି, ଯିଏକି ଆମକୁ ମିସବିହେଭ୍ କରୁଛି। ଏଇ ଲିପିକା ବେହେରା ଏଠିକି ଆସ। ଆମର ଡିଗ୍ନିଟି ସେ କଲେଜରେ କିଛି ନାହିଁ। ଲେକ୍ଚରର ହିସାବରେ ଆମକୁ ରେସପେକ୍ଟ ବି ମିଳୁନି। ଏଇ ଲିପିକା ବେହେରା ଏଠିକି ଆସ।
ଆଜି କଲେକ୍ଟର ଅଫିସ ଆସିଥିଲେ, କଲେକ୍ଟରଙ୍କୁ ଦେଖିଲେ, କଲେକ୍ଟର କ'ଣ କହିଲେ?
କଲେକ୍ଟର ଅଫିସରେ ଆସିଲୁ, ଏବେ କଲେକ୍ଟରଙ୍କୁ ଦେଖା କଲୁ। 2 ମିନିଟ୍ କଥା ହେଲେ ସାର୍, କହିଲେ ବେକାରିଆ କଥା ଗୁଡ଼ାକ ମୋତେ ଶୁଣା ନାହିଁ, ମୁଁ ଏତେ ତାମାନେ ଏତେ ଲଙ୍ଗରେ ଏଇଟା ଶୁଣିବାକୁ ଚାହୁଁନାହିଁ। ଯେଉଁଟା ହେଲା ତାମାନେ ଗଭର୍ଣ୍ଣମେଣ୍ଟକୁ ଯିବ ଏଇଟା, ତମର ସେଇଠି ଭେରିଫାଏ ହେବ, ତାପରେ ଯାହା ହେବ। ଆମେ କହିଲୁ ଗଭର୍ଣ୍ଣମେଣ୍ଟ ତ ଯାଇଥିଲା, ରିଜଲ୍ୟୁସନ୍ କାଲି ଆସିଥିଲେ, ରିଜଲ୍ୟୁସନ୍ ଅଫିସରୁ ଭେରିଫାଏ ସବୁ ହେଇଛି, କିନ୍ତୁ ଯେହେତୁ କହୁଛନ୍ତି ଏଇଟା ପ୍ରେସିଡେଣ୍ଟ ଅଣ୍ଡରରେ ଅଛି, ସମସ୍ତଙ୍କୁ ମିସବିହେଭ୍ କରାଯାଉଛି।
ମାନେ ଟିଚର୍ସକୁ, ଷ୍ଟୁଡେଣ୍ଟକୁ, ସମସ୍ତଙ୍କୁ ମିସବିହେଭ୍।
ଆମ ସପୋର୍ଟରେ ଯେହେତୁ ଆମ ସାର୍ ବାହାରିଲେ, ସେଥିପାଇଁ ତାଙ୍କୁ ହାରାସମେଣ୍ଟ କେସ୍ରେ ଯେ ଉପେନ୍ଦ୍ର କୁମାର ପଣ୍ଡା ସାର୍ଙ୍କୁ ହାରାସମେଣ୍ଟ କେସ୍ରେ ତାଙ୍କୁ ଟ୍ରାନ୍ସଫର କରାଯାଇଛି ମାଲକାନଗିରି, ଯେଉଁଟାକି ଇଲିଗାଲ।
ଆଜ୍ଞା, ତ ଆପଣ ଚାହୁଁଛନ୍ତି କ'ଣ ଏବେ?
ତ ଏଇଟା କେତେ ଦୂର?
ଆମେ ଚାହୁଁଛୁ ପ୍ରିନ୍ସିପାଲଙ୍କର ଆଇଦର ଟ୍ରାନ୍ସଫର ହଉ, ନହେଲେ ତାଙ୍କୁ କଲେଜରୁ ବାହାର କରାଯାଉ। ଆମେ ସେ କଲେଜରେ ବିଲକୁଲ ହେଲା ଆମ ସାର୍ଙ୍କ ଟ୍ରାନ୍ସଫର ରୋକାଯାଉ।
ଆଉ ଆମ ସାର୍ଙ୍କର ଟ୍ରାନ୍ସଫର ରୋକାଯାଉ।